Good morning students. ଆଉ କେମିତି ଅଛ ତମମାନେ? ଆଶା କରୁଛି ନିଶ୍ଚୟ ଭାବରେ ଭଲରେ ଥିବ, ଭଗବାନଙ୍କ କୃପାରୁ ଭଲରେ ହିଁ ଥିବ। ସୋ ପିଲାମାନେ, ଆଜି ଏଇ ଯୋଉ କୋଭିଡ-19 ପାଇଁ ସାରା ବିଶ୍ୱ ପୀଡ଼ିତ, ସୋ ତୁମମାନଙ୍କ ପାଇଁ ମୁଁ କିଛି ଗୋଟେ ସଚେତନ ବାର୍ତ୍ତା ନେଇ ଆସିଛି, ଯୋଉଟା ତୁମେ ଟିକେ କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଶୁଣିବ, ମୁଁ ଏତିକି ଆଶା କରୁଛି। ଯେହେତୁ ଗୋଟେ ଟିଚର ହିସାବରେ ମୁଁ ତମକୁ ନିଶ୍ଚିତ ଭାବରେ କିଛି ସଚେତନତା ବାର୍ତ୍ତା ଦେଇପାରିବି, ସେଇଟା ମୋର ଅଧିକାର ଅଛି, ତମମାନଙ୍କ ଉପରେ ସେତିକି ଭଲ ପାଇବା ବି ଅଛି। ଆଚ୍ଛା ପିଲାମାନେ, ତମେ ମାନେ କାହିଁକିନା ଆମେ ଯେତେ ସିଚୁଏସନଟା ଗମ୍ଭୀର ହେଇ ହେଇ ଚାଲିଛି, ଆମେ ସେତେ ନିଜକୁ ରିଲାକ୍ସ ଫିଲ୍ କରିଦଉଛେ। କିନ୍ତୁ ଆକ୍ଚୁଆଲି ଏଇଟା ଭୁଲ, କାହିଁକିନା ଧୀରେ ଧୀରେ ସିଚୁଏସନ ବହୁତ ଖରାପ ଆଡକୁ ଗଲାଣି। ଯେହେତୁ ଏଇ ଯୋଉ କରୋନା ପାଇଁ ସିଚୁଏସନ ବହୁତ ଗମ୍ଭୀର ଆଡକୁ ଗଲାଣି। ଫାଷ୍ଟ ଆମେ ଯେତେବେଳେ ସିଚୁଏସନ ଖରାପ ଏତେ ନଥିଲା, ଆମେ ବହୁତ ଆକ୍ଟିଭ ରହୁଥିଲେ ସିଚୁଏସନକୁ ଫେସ୍ କରିବା ପାଇଁ ଆମେ। କିନ୍ତୁ ଏବେ ଯେତେ ବଢି ବଢି ଚାଲିଛି, ଆମେ ସେତେ ନିଜକୁ ରିଲାକ୍ସ ଫିଲ୍ କରିଦଉଛେ। ସାଙ୍ଗମାନଙ୍କ ଘରକୁ ବୁଲିବାକୁ ଯାଉଛେ, ମ୍ୟାରେଜ ଫଙ୍କସନ ଯାଉଛେ, ବାହାରେ ଯୋଉ ଲୁଚି ଲାଚି କୋଚିଂ ସେଣ୍ଟର ଫିଟଉଛନ୍ତି, ସେଠି ସାଙ୍ଗମାନଙ୍କ ସାଙ୍ଗରେ ମିଶିବାକୁ ପଳଉଛେ। କିନ୍ତୁ ଆକ୍ଚୁଆଲି ପିଲାମାନେ, ମୁଁ ଏତିକି ତମମାନଙ୍କୁ ସଜେସନ କରିବି ଯେ ହଁ, ଆମେମାନେ ବର୍ତ୍ତମାନ ୟଙ୍ଗ ଅଛେ, ଆମମାନଙ୍କ ଇମ୍ୟୁନିଟି ଟିକେ ଷ୍ଟ୍ରଙ୍ଗ ଅଛି, ସୋ ଆମେ ତା ସାଙ୍ଗରେ ଫାଇଟ୍ କରିଦେଇ ପାରିବା। ବଟ୍ ଆମମାନଙ୍କ ଘରେ ବାପା ମା, ଜେଜେବାପା ଜେଜେମା କି ଦାଦା ଖୁଡି ଯେ ଯୋଉମାନେ ଟିକେ ଏଜ୍ ଆସି ହେଇଗଲାଣି, ଘରେ ବିଭିନ୍ନ ପ୍ରକାର ରୋଗ ବି ସେମାନଙ୍କୁ ଅଛି, ଡାଇବେଟିସ୍ ହଉ, କିଡନୀ ପ୍ରୋବ୍ଲେମ୍ସ ହଉ, ବିଭିନ୍ନ ପ୍ରକାର ରୋଗ ଅଛି। ସୋ ଧୀରେ ଧୀରେ ସେମାନଙ୍କ ଇମ୍ୟୁନିଟି କମି ଆସିଲାଣି। ସୋ ଆମେ ଯେତେବେଳେ ବାହାରେ ବୁଲିବା, କାହାକୁ ନ ମାନିବା, ଆମେ ନେଇ ଆସିଲେ ସେ ରୋଗଟାକୁ ଆମ ଭିତରେ। ସୋ ଆମେ ଫ୍ୟାମିଲି ମେମ୍ବରକୁ ଆରାମସେ ଦେଇଦେଲେ। ସୋ ତାହେଲେ କେଉଁମାନେ ପସ୍ତେଇବେ? ଅବଭିୟସଲି ତମେ ହିଁ ପସ୍ତେଇବ, କାହିଁକିନା ତମେ ଯେତେବେଳେ ତମ ବାପା ମା ମାନେ ଖୁସିରେ ନଥିବେ, ତମମାନେ ଖୁସିରେ ରହିପାରିବ କି? କେବେ ବି ନୁହେଁ। ସୋ ତୁମେ ମାନେ ଯେତେବେଳେ କ୍ୟାରି କରି ଆଣିଲ ସେ ରୋଗକୁ ବାହାରେ ବୁଲିକି ସାଙ୍ଗମାନଙ୍କ ସାଙ୍ଗେ ମିଶିକି, କାହିଁକିନା କାହା ଭିତରେ କଣ, କାହିଁକିନା କମ୍ୟୁନିଟି ଟ୍ରାନ୍ସଫର ଧୀରେ ଧୀରେ ହେଇଗଲାଣି। ତମ ଘର ପାଖରେ ବି କାହାକୁ କରୋନା ହେଇଥିବ, ତମେ ଜାଣିପାରିବ ନାହିଁ। ହୁଏତ 14 ଦିନ ପରେ ତମେ ଜାଣିବ ଯେ ତାକୁ କରୋନା ହେଇଥିଲା, ବୁଝିଲ? ତମେ ଅଲରେଡି ତା ସାଙ୍ଗେ ମିଶିକି ଖେଳି ଖାଳି ବୁଲିବାଲି ସବୁ ଇଏ କରିଥିବ, ବୁଝିପାରୁଛ ପିଲାମାନେ? ତ ସେଥିପାଇଁ ମୁଁ ତମକୁ ନିଶ୍ଚିତ ଭାବରେ ସଚେତନ ବାର୍ତ୍ତା ଦେବି, ପିଲାମାନେ ଜମା ବି ବାହାରକୁ ଯାଅ ନାହିଁ। ଆମେ ତମମାନଙ୍କୁ ଯୋଗେଇ ଦଉଛୁ ପାଠ ପଢା, ଘରେ ଆରାମସେ ଖାଅ ପିଅ, ପାଠ ପଢ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବି ତମମାନଙ୍କ ଭିତରେ ଆମେ ଡେଭଲପ କରୁଛୁ, ସ୍ପୋକନ ଇଂଲିଶ ବି ଡେଭଲପ କରୁଛୁ, ସବୁ ପ୍ରକାର ଆମେ ତମକୁ ସୁବିଧା ସୁଯୋଗ ଦଉଛୁ, ତମମାନେ ନିଜେ ବି ଜାଣିପାରୁଛ। ସୋ ଦେଖ, ତମେ ବି କରୋନା ଯୋଦ୍ଧା ହେଇପାରିବ। ଭାବିଲ ଗୋଟେ ଆର୍ମି, ଯୋଉ ଆର୍ମି ଅଫିସର କଥା ଭାବିଲ, ସେମାନେ ବର୍ଡର ଉପରେ କଣ ସେମାନେ ପାଉଛନ୍ତି? ନିଜ ଫ୍ୟାମିଲିଠୁ ଦୂରରେ ଅଛନ୍ତି, ନିଜ ପୁଅ ଝିଅଙ୍କଠୁ ଦୂରରେ ଅଛନ୍ତି, ନିଜ ସାଙ୍ଗମାନଙ୍କଠୁ ଦୂରରେ ଅଛନ୍ତି। କଣ ସେ ପାଉଛନ୍ତି ସେଠି? କିଛି ନାହିଁ। କେବଳ ଗୋଟେ ଦୁଶ୍ମନର ଗୁଳି ଛଡା ଆଉ କଣ ସେମାନେ ପାଉଛନ୍ତି ତାଙ୍କ ଲାଇଫରେ? ସୋ ସେମାନେ କିନ୍ତୁ ଦେଖିଲ, ଆମମାନଙ୍କ ପାଇଁ, ଆମମାନଙ୍କ କଥା ଚିନ୍ତା କରି ସେମାନେ ରହିଛନ୍ତି, ନାଇଁ ମୋ ଦେଶର ଲୋକମାନେ କେମିତି ଭଲ ରୁହନ୍ତୁ। ସେମାନେ ତ ନିଜ ବିଷୟରେ ଯଦି ଚିନ୍ତା କରନ୍ତି, ସେ ଗୋଟେ ମିନିଟ ବି ସେଠି ରହିପାରିବେ ନାହିଁ। କାହିଁକିନା ତାଙ୍କୁ କଣ ଚାକିରି ଅଭାବ ହନ୍ତା? ସେମାନେ ଆସି କଣ ଏଠି ଚାକିରି କିଛି କରିପାରିବେନି? କିନ୍ତୁ କାହିଁ ସେମାନେ ସେଠି ପଡି ରହିଛନ୍ତି? କେବଳ ଆମମାନଙ୍କ ପାଇଁ, 130 କୋଟି ଲୋକଙ୍କ ପାଇଁ। ତମେ ଯଦି ଏତେ ସ୍ୱାର୍ଥପର ହେଇଯିବ ନା, ତମ ଫ୍ୟାମିଲି କଥା କେବଳ ଚିନ୍ତା କର ତମେ। ମୁଁ ଅବିକା ତମକୁ କହୁଛି, କେବଳ ଏଇ ଯୋଉ ସିଚୁଏସନ ପାଇଁ ତମ ଫ୍ୟାମିଲି କଥା ଚିନ୍ତା କର। ଯୋଉ 6-7 ଜଣ ତମ ଫ୍ୟାମିଲି ମେମ୍ବର୍ସ ରହିଛନ୍ତି, ସେମାନଙ୍କ କଥା ଚିନ୍ତା କର, ସେମାନେ କେମିତି ସୁରକ୍ଷିତ ରହିବେ। ମୋର କିଛି ଗୋଟେ ଭୁଲ ସେମାନଙ୍କୁ ହଇରାଣରେ ପକେଇଦବ, ସେଇଟା କେବେ ଚାହିଁବ କି ତମମାନେ? ସୋ ତମମାନେ କାହିଁକି ବାହାରକୁ ଯାଉଛ, କାହିଁ ବାହାରେ ବୁଲୁଛ? ମୁଁ ଶୁଣୁଛି ପିଲାମାନେ, ଗାର୍ଡିଆନ ମାନେ ବି କହୁଛନ୍ତି, ନାଇଁ ପୁଅ ଏପର୍ଯ୍ୟନ୍ତ ସନ୍ଧ୍ୟାବେଳେ ହେଲାଣି ଫେରିନି, କି ଝିଅ ବାହାରକୁ କାହା ପଡିଶା ଘରକୁ ଯାଇଛି। କାହିଁକି ତମମାନେ ଭାବୁଛ କଣ ଏଇ ଯୋଉ କରୋନା ଭାବୁଛ ଗୋଟେ କଣ ଏମିତି ଆସିଛି, ଗୋଟେ ସାଙ୍ଗେ ସାଙ୍ଗେ ପଳେଇବ? ଏପର୍ଯ୍ୟନ୍ତ ତା ଭ୍ୟାକ୍ସିନ ବାହାରି ପାରୁନାହିଁ, ବର୍ଷେ ହେଲା। ତେଣୁ ଆଟଲିଷ୍ଟ ଆମେ ଅଗଷ୍ଟ 15 ପର୍ଯ୍ୟନ୍ତ ଆମକୁ ସରକାର କହିଛନ୍ତି ଆମେ ସଚେତନତା ଗ୍ରହଣ କରିବା, କାହିଁକିନା ଅଗଷ୍ଟ 15 ପାଖାପାଖି ଲାଗୁଛି ଯେ କିଛି ଭ୍ୟାକ୍ସିନ ବାହାରିଲା ଭଳି ଆଶା କରାଯାଉଛି। ସୋ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର। ଯଦି ଭ୍ୟାକ୍ସିନ ଥରେ ଆସିଗଲା, ତାହେଲେ ଆଉ କିଛି ପ୍ରୋବ୍ଲେମ୍ସ ନାହିଁ, ଆମେ ବାହାରେ ବୁଲି ପାରିବା। ଯେମିତି ଦେଖ, 3 ମାସ 4 ମାସ ପରେ ପୁଣି ଆଜ ୟୁଜୁଆଲ ନର୍ମାଲ ଯେମିତି ପୃଥିବୀ ଚାଲୁଥିଲା ସେମିତି ଚାଲିବ। କିନ୍ତୁ ଆମେ ଯଦି ଆମ ଜୀବନଟା ଭରେଇ ଦେଇଥିବା ତା ଭିତରେ, ବୁଝି ହଉଛି ନା ନାଇଁ? ସୋ ତମମାନେ ସଚେତନତା ନିଶ୍ଚିତ ଭାବରେ ଗ୍ରହଣ କର। ଆଉ ଗୋଟେ ଜିନିଷ ମୁଁ ତମକୁ କିଛି ସଜେସନ୍ସ ଦେବି। ତମମାନଙ୍କ ଖାଦ୍ୟ ଦ୍ରବ୍ୟରେ କିଛି ଜିନିଷ ଆଡ କର ପିଲାମାନେ, ଯେମିତିକି ଗିଲୟ, ଯେମିତିକି ତୁଳସୀ ଘନବଟି, ଅଶ୍ୱଗନ୍ଧା, ଏସବୁ ଜିନିଷ କଣ କି ତମେ ଗୋଟେ କାଡା କରିକି ପିଅ ଗରମ ଗରମ, ଯେମିତି ତଣ୍ଟି ପାଖରେ ଯାଇକି ଗରମ ଲାଗୁଥିବ, ପୁରା ଗରମ ଗରମ ଖାଦ୍ୟ ଖାଅ। କାହିଁକିନା ଏଇସବୁ ଜିନିଷ କଲେ ତମ ଇମ୍ୟୁନିଟି ଟିକେ ଟିକେ ଷ୍ଟ୍ରଙ୍ଗ ହବ। ଘର ଲୋକଙ୍କୁ ବି ଖାଇବାକୁ ଦିଅ। ବାହାର ଘରୁ ବାପା ମାଙ୍କୁ ଜମା କୋଉଠି ବାହାରକୁ ଛାଡ ନାହିଁ, ପରିବା ପତ୍ର ପାଇଁ ଛାଡ ନାହିଁ। କିଛି ଦିନ ଆଡଜଷ୍ଟ କର, ଠିକ ଅଛି? ଖାଇବା ପିଇବାରେ ଅଳି କର ନାହିଁ, ସେମାନଙ୍କୁ ହେଲ୍ପ କର, ସାହାଯ୍ୟ, ସେମାନଙ୍କ ସାଙ୍ଗରେ ମିଶିକି ରୁହ, ସେମାନଙ୍କ ଭଲ ମନ୍ଦ ବୁଝ। ବୁଝିହଉଛି ପିଲାମାନେ? ସୋ ମୁଁ ଏତିକି ଚାହୁଁଛି, ତମମାନେ ଖାଦ୍ୟ ଦ୍ରବ୍ୟରେ ଟିକେ ପରିବର୍ତ୍ତନ କର, ଏସବୁ ଜିନିଷ ଖାଅ, କାହିଁକିନା ଇମ୍ୟୁନିଟି। ନହେଲେ ତୁଳସୀ ପତ୍ର 7-8ଟା ଖଣ୍ଡେ ଆଣିକି ସକାଳୁ ତମେ ଖାଇପାରିବ। ସେଇଟା ତମକୁ କଣ ନା କିଛି ରିଲାକ୍ସ କରିବ, କରୋନାରୁ କିଛି ତମକୁ ରକ୍ଷା କରିପାରିବ। କାହିଁକିନା ପ୍ରଥମ ଜିନିଷ ହଉଛି ଆମ ଇମ୍ୟୁନିଟି ଯଦି ଷ୍ଟ୍ରଙ୍ଗ ଥିବ, କରୋନା ଆମକୁ କିଛି ଅସୁବିଧାରେ ପକେଇ ପାରିବ ନାହିଁ। ସୋ ଏତିକି ମୁଁ ସଜେସନ ତମକୁ ଦେବି। ତାପରେ ବି ଯଦି ତମମାନେ ବାହାରେ ବୁଲିବ, ତାହେଲେ ତମେ ଯଦି କଥା ନ ମାନିବ, ଗୋଟେ ଟିଚର ତମକୁ ରିକ୍ୱେଷ୍ଟ ବି କରୁଛି, ଯଦି ତମେ ନ ମାନିବ ତାହେଲେ ତମେ ନିଶ୍ଚିତ ଭାବରେ ପସ୍ତେଇବ। ଆଉ ଯୋଉ ପଶ୍ଚାତାପରେ ତମେ ଦେଖିବ ଆଉ କୌଣସି ପ୍ରକାର ତମ ପାଖରେ କିଛି ନଥିବ। ସେତେବେଳେ ନେଡି ଗୁଡ ଯେତେବେଳେ କଉଣିକି ବହିଯିବ, ଆଉ କୌଣସି କିଛି ସେଠି ତମ ପାଖରେ ଅପସନ ହିଁ ନଥିବ। ସୋ ଏବେ ତମକୁ ଜଣେ ସଚେତନ କରୁଛି, ଗଭର୍ଣ୍ଣମେଣ୍ଟରେ ବାରମ୍ବାର ଟିଭିରେ ସଚେତନତା ଦଉଛି, ତମେ ଯାହାକୁ ମୋବାଇଲ ବି ଲଗଉଛ ଫୋନ, ସେ କରୋନାର ଆଡଭର୍ଟାଇଜମେଣ୍ଟ ଦଉଛି। ତ ତାପରେ ଯଦି ତମେ ସଚେତନ ନ ହବ, ତାହେଲେ ଆଉ କିଛି କରିହବନି ପିଲାମାନେ। ସୋ ମୁଁ ଏତିକି ଆଶା କରୁଛି, ତମମାନେ ନିଶ୍ଚିତ ମୋ କଥାକୁ ସେତିକି ରେସପେକ୍ଟ ଦବ, ଯେହେତୁ ଆମମାନେ ତମ ସାଙ୍ଗରେ ଏତେ ଦିନ ହେଲା ଆସୋସିଏଟ ଅଛୁ ଆଉ ତମମାନଙ୍କ ସାଙ୍ଗରେ ଏତେ ମିଶୁଛୁ, ତମମାନଙ୍କୁ ଏତେ ଏନକରେଜ କରୁଛୁ। ସେଥିପାଇଁ ମୁଁ ଭାବୁଛି ତମମାନେ ଆମକୁ ନିଶ୍ଚିତ ଭାବରେ ସେତିକି ଭଲ ପାଉଥିବ, ରେସପେକ୍ଟ ବି ଦଉଥିବ। ସୋ ମୁଁ ଏତିକି ଆଶା କରିବି, ପିଲାମାନେ ମୋ କଥା ଟିକେ ମାନିବ ଆଉ ନିଜ ଗାର୍ଡିଆନ ମାନଙ୍କୁ ବି ଏ ଭିଡିଓ ଦେଖେଇବ, ଏ ଗାର୍ଡିଆନ ମାନଙ୍କୁ ବି ସଚେତନ କରିବ। ତମେ ଯେତିକି ଚାହିଁବ ତମ ନିଜ ତରଫରୁ କରିପାର। କାହିଁକିନା ଆମେ ତ ମୁଁ ଅବିକା ମୁଁ ଯୋଉ ସିଚୁଏସନରେ, ମୁଁ ଯୋଉ ପୋଜିସନରେ ଅଛି, ମୁଁ ତ ସାରା ଓଡିଶା କି ସାରା ଭାରତ ବର୍ଷକୁ ସଚେତନ କରିପାରିବି ନାହିଁ, କାହିଁକିନା ସେ ପାୱାରରେ ମୁଁ ବର୍ତ୍ତମାନ ନାହିଁ। ତ ମୁଁ ଯୋଉ ପାୱାରରେ ଅଛି, ମୋ ଷ୍ଟୁଡେଣ୍ଟ ମାନେ, ମୋ ସର୍କଲ, ଯୋଉମାନେ ମତେ ମାନୁଛନ୍ତି, ରେସପେକ୍ଟ ଦଉଛନ୍ତି, ସେମାନଙ୍କୁ ଆଟଲିଷ୍ଟ ମୁଁ ସଚେତନ କରିପାରିବି। ସୋ ତମେ ମାନେ ବି ସେଇଆ ଟ୍ରାଏ କର। ଯୋଉମାନେ ତମକୁ ଭଲ ପାଉଛନ୍ତି, ଯୋଉମାନେ ତମର କେୟାର କରୁଛନ୍ତି, ସେମାନଙ୍କୁ ଆଟଲିଷ୍ଟ ତମେ ସଚେତନ କରିପାରିବ। One man perfection can change and save the world. ଯଦି ଗୋଟେ ଲୋକ ପରଫେକ୍ସନ ହେଲା ନା, ତାହେଲେ ସିଏ ସାରା ପୃଥିବୀ କି ଚେଞ୍ଜ କରିପାରିବ ଆଉ ତାକୁ ସେଭ୍ ବି କରିପାରିବ। ଏଇଟା ଭଗବାନ ଶ୍ରୀ ଅରବିନ୍ଦ କହିଥିଲେ। ସୋ ଏତିକି ମୁଁ କହିକି ତମମାନଙ୍କୁ ମୁଁ ଏତିକି ଆଶା କରୁଛି। Thank you.